ଗୃହରାଷ୍ଟ୍ର ମନ୍ତ୍ରୀ ଦ୍ୱାରା ଆର୍ଆଇ ନୂତନ ଅଫିସ ଘର ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକସ୍ଥିତ ବୃନ୍ଦାବାହାଲ ପଞ୍ଚାୟତରେ ଆଜି ଓଡ଼ିଶାର ଗୃହରାଷ୍ଟ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଫିସ ଘର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ ଏବଂ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ତୁଳେଶ୍ୱର ନାୟକ, ଗୋଲାମୁଣ୍ଡା ବିଡିଓ ସିନ୍ଧାରାଣୀ ପ୍ରଧାନ, ଆଇଆଇସି ଯୁଗଳ ଶବର, ଉପାଧ୍ୟକ୍ଷ ମମତା ରାଉତ, ବୃନ୍ଦାବାହାଲ ସରପଞ୍ଚ ହେମାଗିରି ରାଉତ, ଖମାର ହଳଦୀ ସରପଞ୍ଚ ଶୈଳେନ୍ଦ୍ରୀ ରଣା, ସମିତି ସଭ୍ୟ ପଦ୍ମିନୀ ରାଉତ, ଗଣ୍ଡାମେର ସରପଞ୍ଚ ରାହସ ବିହାରୀ ନାୟକ, ସମିତି ସଭ୍ୟ ଲୋଚନଧାରୀ ନାୟକ, ରାଜସ୍ୱ ନିରୀକ୍ଷକ ସନ୍ତୋଷ କୁମାର ପଣ୍ଡା ଏବଂ ଅଧ୍ୟକ୍ଷ ଆତ୍ମା ଗୟାମୁଣ୍ଡା ଇଞ୍ଜିନିୟର ଦିନେଶ କୁମାର ରାଉତ, ଏଆର୍ଆଇ ପୂର୍ଣ୍ଣଚନ୍ଦ୍ର ପାନ ପ୍ରମୁଖ ଉପସ୍ଥିତ ରହି ଆଜିକାର ଉକ୍ତ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଥିଲେ ଏବଂ ଅଞ୍ଚଳର ବହୁ ସଂଖ୍ୟକ ଭାବେ ସାଧାରଣ ଜନତା ଉପସ୍ଥିତ ରହି ନିଜ ନିଜର ଆପତ୍ତି ଅଭିଯୋଗ କରିବା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ କରାଇଥିଲେ। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।